ଆପଣମାନଙ୍କୁ welcome କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୁଦ୍ଧ ପାର୍କ, ଯେଉଁଟାକି ଭୁବନେଶ୍ୱରର ଗୋଟେ ଫେମସ୍ ଜାଗା। ତ ଏଠି ଭୁବନେଶ୍ୱରରେ ବହୁତ ଜଣ ଆସନ୍ତି ବୁଦ୍ଧ ପାର୍କ ବୁଲିବା ପାଇଁ। ତ ଆସନ୍ତୁ ଦେଖିବା ବୁଦ୍ଧ ପାର୍କରେ କ'ଣ ସବୁ ଅଛି। ଆସନ୍ତୁ। ଆପଣମାନେ ଯେବେ ବି ବୁଦ୍ଧ ପାର୍କ ଆସିବେ, ଏଠି ଗୋଟେ ସ୍ନାକ୍ସ ସପ୍ ଅଛି, ଯେଉଁଠିକି ବହୁତ ହି ବଢ଼ିଆ ଟେଷ୍ଟିର ଟି ମିଳେ, ଯେଉଁଠିକି ମାଟି କପ୍ରେ ଦେଖୁଛନ୍ତି କେମିତି ଦେଉଛନ୍ତି, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଯେବେ ବି ଆଉ ଏଠିକି ଆସେ, ମୁଁ ସବୁବେଳେ ଏଠି ଟି ପିଏ। କେତେ ସୁନ୍ଦର ହେଇଛି ଟି। ବର୍ତ୍ତମାନ ମୁଁ ବୁଦ୍ଧ ପାର୍କରେ ଆସିକି ପହଞ୍ଚି ଯାଇଛି ଆଉ ବୁଦ୍ଧ ପାର୍କ ବିଷୟରେ ମୋ ପାଖରେ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ବୁଦ୍ଧ ପାର୍କରେ କ'ଣ ସବୁ ଅଛି। ଆସନ୍ତୁ ଯିବା। ଆପଣମାନେ ଯେମିତି ଦେଖୁଛନ୍ତି, ଏଠି ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି। ନର୍ମାଲି ସମସ୍ତେ ଏଠି ଜାଣିଛନ୍ତି ଏଇଟା ବୁଦ୍ଧ ପାର୍କ ବୋଲି, ବଟ୍ ଆକ୍ଚୁଆଲି ଏହାର ନାଁ ହେଉଛି ବୁଦ୍ଧ ଜୟନ୍ତୀ ପାର୍କ, ଯେଉଁଟାକି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। ଆଣ୍ଡ ଏଇଟା 5th of May 2000ରେ ଷ୍ଟାର୍ଟ ହେଇଥିଲା। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଶ୍ଲୋକ ଲେଖା ହେଇଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘ ଶରଣଂ ଗଚ୍ଛାମି। ତ ଏପଟେ ବି କିଛି ଲେଖା ହେଇଛି, ପଞ୍ଚଶୀଳ। ଏଠି କେତେଟା ପଏଣ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗୋଟେ ଷ୍ଟାଚୁ ହେଇଛି ବି। ଆଣ୍ଡ ଏପଟେ ବି ଆପଣମାନେ ଦେଖିପାରୁଥିବେ, ଗୋଟେ ଶ୍ଲୋକ ଲେଖା ହେଇଛି। ତ ଏମିତି ହେଇଛି ଏହାର ଏଣ୍ଟ୍ରାନ୍ସ ଏରିଆଟା। ତ ଚାଲନ୍ତୁ ଆମେ ଭିତରେ ବୁଲିକି ଦେଖିବା କ'ଣ ସବୁ ଅଛି। ଦେଖିପାରୁଥିବେ, ଆମର ସିକ୍ୟୁରିଟି ଭାଇ ଅଛନ୍ତି, ଯିଏକି ଏଟାର ସବୁ ଦେଖାଶୁଣା କରନ୍ତି। ଆଣ୍ଡ ଏଠି ଦେଖନ୍ତୁ କେତେ ଗ୍ରିନେରୀ ଅଛି, ବହୁତ ହି ସୁନ୍ଦର ହେଇଛି ପାର୍କଟା। ଆଉ ଏଇଟା ପାଥୱେ ଅଛି, ଯେଉଁଠିକି ସମସ୍ତେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ଇଭିନିଂ ୱାକ୍ କରିବାକୁ ଆସନ୍ତି। ଆଣ୍ଡ ଏଇଟା 800 ମିଟର୍ସର ଗୋଟେ ଚାଲିବା ପାଇଁ ଅଛି। ତ ଆସନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଯେମିତି ସିଟିଂ ଆରେଞ୍ଜମେଣ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। ଏଠି ଫ୍ୟାମିଲି ମାନେ ବହୁତ ଆସନ୍ତି ଆଣ୍ଡ କପଲ୍ସ ମାନେ ବି ଆସୁଛନ୍ତି ଆଣ୍ଡ କିଡ୍ସ ମାନେ ବି ବହୁତ ସାରା ଆସନ୍ତି। ତ ବହୁତ ହି ସୁନ୍ଦର ପାର୍କ ହେଇଛି। ଆପଣମାନେ ଫ୍ୟାମିଲି ସହିତ ଆସିଲେ ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ। ଆଣ୍ଡ ଆପଣ ଇଭିନିଂରେ ଆସିପାରିବେ, ମର୍ଣ୍ଣିଂ ଟାଇମ୍ରେ ବି ଆସିପାରିବେ। ମର୍ଣ୍ଣିଂରେ ଏତେ ଭିଡ଼ ରହୁନି, ବଟ୍ ଆପଣ ଆସିପାରିବେ, ଯେହେତୁ ଆପଣ ପାର୍କରେ ବୁଲିବା ପାଇଁ ଆସିପାରିବେ ଆଣ୍ଡ ଇଭିନିଂ ୱାକ୍ କରିବାକୁ ଆସିପାରିବେ, ମର୍ଣ୍ଣିଂ ୱାକ୍ କରିବାକୁ ଆସିପାରିବେ। ତ ଏଠି କିଡ୍ସ ମାନଙ୍କ ପାଇଁ ବି ବହୁତ ହି ଫ୍ୟାସିଲିଟିଜ୍ ଅଛି। ସୁନ୍ଦର ସୁନ୍ଦର ଡଷ୍ଟବିନ୍ ବି ଅଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଆନିମଲ୍ ଥିମ୍ ହିସାବରେ। ତ ଆପଣମାନେ ଯିଏ ବି ଆସୁଛନ୍ତି, ଯେତେବେଳେ ବି ଚିପ୍ସ ହଉ କି ଅଲଗା କିଛି ବି ଆପଣ ଖାଉଛନ୍ତି, ବିସ୍କେଟ୍ ହେଲା କି କିଛି ବି, ତ ଆପଣମାନେ ପ୍ୟାକେଟ୍ ଆଉ କେଉଁଠି ପକାଇବେନି, ଏ ଡଷ୍ଟବିନ୍ ହିଁ ୟୁଜ୍ କରିବେ। ତ ସେଥିପାଇଁ ଏଗୁଡ଼ା ସବୁ ଅଛି। ଆଣ୍ଡ ଆଉ କ'ଣ ଅଛି? ଏଠି ଦେଖନ୍ତୁ, ଗୋଟେ ଉଡେନ୍ ଷ୍ଟାଇଲ୍ର ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ସେପଟ ସାଇଡ଼୍ରେ ଗୋଟେ ବୁଦ୍ଧ ଆର୍ଟ ଗ୍ୟାଲେରୀ ଅଛି। ତ ଆଜି ତ ସେଇଟା ଦେଖେଇବା ପସିବଲ୍ ନାହିଁ। ମୁଁ ଆଉ ଦିନେ ଟ୍ରାଏ କରିବି ସେଠି ଦେଖେଇବା ପାଇଁ ନେଇକି। ଯଦି ସେଠି ଆଲାଉ କରିବେ ଭିଡ଼ିଓ କରିବା ପାଇଁ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ସେ ଭିଡ଼ିଓ।
ପାର୍କର ବ୍ୟାକ୍ ସାଇଡ଼୍ରେ ଅଛି ଆଣ୍ଡ ପାର୍କ ଭିତରେ ହିଁ ଅଛି, ବଟ୍ ବ୍ୟାକ୍ ସାଇଡ଼୍ରେ ଅଛି ଏଇଟା। ଆପଣମାନେ ଦେଖୁଥିବେ, ଏଇଠି ଓପନ୍ ଏୟାର ଥିଏଟର ଅଛି, ବଟ୍ ଏଇଟା ବିଲକୁଲ କୌଣସି ଫଙ୍କସନ୍ ପାଇଁ ୟୁଜ୍ ହେଉନି, କାହିଁକିନା ଏଇଟା ଏତେ ମେଣ୍ଟେନାନ୍ସ କରିକି ରଖିନାହାନ୍ତି। ଆଣ୍ଡ ସେ ପ୍ଲେସ୍ଟା ଯେଉଁ ଅଛି ନା ସିମେଣ୍ଟର, ସେଇଠି ବହୁତ ହି ୟୋଗା ପାଇଁ ସବୁ ମର୍ଣ୍ଣିଂ ଟାଇମ୍ରେ ଟିଚର୍ସ ମାନେ ଆସୁଛନ୍ତି, ତ ସେଇଠି ସବୁ ୟୋଗା ଶିଖାଉଛନ୍ତି। ସିନିୟର ସିଟିଜେନ୍ସ ବି ଆସୁଛନ୍ତି। ଆଣ୍ଡ ଆସନ୍ତୁ ଦେଖିବା ସେଇଠି କ'ଣ ଅଛି ପାଖରେ ଯାଇକି। ଯେହେତୁ ଏଠି ବର୍ଷା ହେଇଛି, ପାଣି ହେଇଯାଇଛି, ଆମକୁ ଦେଖିକି ଯିବାକୁ ପଡ଼ିବ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ପ୍ଲେସ୍ଟା। ଏଠି ବହୁତ ୟୋଗା ଟିଚର୍ସ ଆସନ୍ତି, ଫ୍ରି ଅଫ୍ କଷ୍ଟରେ ୟୋଗା ଶିଖାନ୍ତି ସିନିୟର ସିଟିଜେନ୍ସ ମାନଙ୍କୁ, ଆଉ ଅଦର ପିପଲ୍ ମାନେ ବି ଆସିକି ଏଠି ଶିଖନ୍ତି। ତ ଆପଣମାନେ ବି ଚାହିଁଲେ ଏଠି ଆସିକି ୟୋଗା କରିପାରିବେ। ବହୁତ ହି ସୁନ୍ଦର ହେଇଛି ଏ ଜାଗାଟା। ତ ଏଇଠି ବସିକି ଦେଖିବା ପାଇଁ ଅଛି, ବଟ୍ ଏଇଠି ବହୁତ ସାରା ଲୋକ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ୱାଟର ବଡି ଅଛି, ଯୋଉଠିକି ସେପଟ ସାଇଡ଼୍ରେ ପଣ୍ଡ ଅଛି। ଆମେ ସେଇଟାକୁ ବି ଦେଖିବାକୁ ଯିବା। ଏଇ ଏରିଆଟା ବହୁତ ହି ସୁନ୍ଦର ଲାଗୁଛି, କେତେ ବଢ଼ିଆ ସୁନ୍ଦରରେ ସଜା ହେଇଛି। ତ ଏପଟେ ଆମେ ଯିବା, ଦେନ୍ ଆମେ ସେପଟକୁ ଯିବା। ଆସନ୍ତୁ ଦେଖିବା। ସୁନ୍ଦର ଗୋଟେ ପଣ୍ଡ ଅଛି, ଯୋଉଟାକି ବହୁତ ହି ସୁନ୍ଦର ହେଇଛି। ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି ଆଉ ବହୁତ ସାରା ଲାଇଟିଂ ବି ଅଛି, ଯୋଉଟାକି ଇଭିନିଂରେ ବହୁତ ହି ସୁନ୍ଦର ଦେଖାଯାଏ। ଏବେ ତ ଦିନ ହେଇଛି, ଏବେ ସେଇଟା ଅନ୍ ନାହିଁ କିଛି। ତ ଆଉ ଆ ଭିତରେ ବହୁତ ସାରା ମାଛ ଅଛନ୍ତି, ତ ଆପଣମାନଙ୍କୁ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ମାଛମାନେ ଆସୁଛନ୍ତି ନା ନାହିଁ। ଦେଖନ୍ତୁ, ମାଛମାନଙ୍କୁ ମୁଁ ଖାଇବାକୁ ଦଉଛି। ତ କେତେ ମାଛ ଆସିଲେଣି ସବୁ, ବହୁତ ସାରା ମାଛ ଆସିଲେଣି, ଦେଖିପାରୁଥିବେ ଆପଣମାନେ। ୱାଓ, ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମାଛଟା ଆସିଛି ଗୋଲ୍ଡେନର, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସାରା ମାଛ ଆସିଲେଣି ଧୀରେ ଧୀରେ। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ଗୋଲ୍ଡେନ ମାଛଟା ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ସେ ଉପରକୁ ଆସିଲେ ଆପଣମାନେ ଦେଖିପାରିବେ। ବହୁତ ଛୋଟ ଛୋଟ ମାଛ ବି ଅଛି। ଦେଖନ୍ତୁ, ଗୋଲ୍ଡେନ ମାଛଟା ଏଇଠି ଚାଲିଛି, ଆପଣମାନେ ଯଦି ଦେଖିପାରୁଥିବେ। ଦେଖନ୍ତୁ, ସେ କେମିତି ଆସିକି ଖାଉଛି, କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ପଣ୍ଡ ମଝିରେ ଗୋଟେ ଛୋଟ ବ୍ରିଜଟା ଅଛି, ଯୋଉଟାକି ବହୁତ ହି ସୁନ୍ଦର ଲାଗୁଛି। ଦି ସାଇଡ୍ରେ ପଣ୍ଡ ଆଉ ମଝିରେ ଆମେ ଚାଲିକି ଯାଉଛେ। ବହୁତ ହି ବଢ଼ିଆ ହେଇଛି ଏ ଜାଗାଟା। ତ ଆପଣମାନେ ଏଇଠି ଫଟୋ ବି ଉଠେଇ ପାରିବେ। ଯେତେ ବି ପ୍ଲେସ୍ ଅଛି, ସବୁଠି ଫଟୋ ଉଠେଇ ପାରିବେ, ବଟ୍ ବେଷ୍ଟ ପ୍ଲେସ୍ ଏଇଟା ଫଟୋ ଉଠେଇବା ପାଇଁ। ତ ମୁଁ ଟିକେ ବି ଫଟୋ ଉଠେଇ ଦେଉଛି ଏଇଠି ଛିଡ଼ା ହେଇକି। ଆପଣମାନଙ୍କୁ ଆସନ୍ତୁ ଦେଖେଇବି, ଗୋଟେ ସ୍କେଟିଂ ଏରିଆ ଅଛି, ଯୋଉଟାକି ବୁଦ୍ଧ ପାର୍କ ଭିତରେ ହିଁ ଅଛି। ବହୁତ ହି ବଢ଼ିଆ ହେଇଛି। ଏଠି ବହୁତ ହି ପିଲାମାନେ ଆସନ୍ତି ସ୍କେଟିଂ କରିବା ପାଇଁ। ଏଟା ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟ ନାହିଁ। ଏଠି ବହୁତ ଏକାଡେମୀ ଏଠି ସବୁ ଆସିକି ପେ କରିକି ହିଁ ସେମାନେ ସବୁ ଚିଲଡ୍ରେନ୍ସ ମାନଙ୍କୁ ନିଅନ୍ତି, ତାଙ୍କର ସ୍କେଟିଂ କ୍ଲାସ୍ କରନ୍ତି। ତ ଏଇଟା ଏବେ ବନ୍ଦ ଅଛି। ଇଭିନିଂ ଟାଇମ୍ରେ ପିଲାମାନେ ଆସନ୍ତି ସ୍କେଟିଂ କରିବା ପାଇଁ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଡ଼ ଏରିଆ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଅର୍ଲି ମର୍ଣ୍ଣିଂରେ ଏଠି ବହୁତ ସାରା ଲୋକ, ଯେମିତିକି ସିନିୟର ସିଟିଜେନ୍ସ ଆଉ ଲେଡ଼ିଜ୍ ମାନେ, ଛୋଟ ପିଲାମାନେ ଆସନ୍ତି ଏଠି ୱାକିଂ କରିବା ପାଇଁ ଆଉ ଖେଳିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟା ୟୋଗା ପ୍ଲାଟଫର୍ମ ଅଛି, ଯୋଉଟାକି ସିମେଣ୍ଟରେ ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଠି ସେମାନେ ଆସିକି ୟୋଗା କରନ୍ତି ଆଣ୍ଡ ବହୁତ ହି ସୁନ୍ଦର ହେଇଛି ଏଇଟା।
ବର୍ଷା ହେଇଛି, ଟିକେ ଓଦା ହେଇଛି, ତଥାପି ମୁଁ ଟିକେ ବସିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ଏଠି ବହୁତ ହି ବଢ଼ିଆ ହେଇଛି। ଗଛ ଅଛି, ଗଛ ତଳେ ଦୁଇଟା ପ୍ଲାଟଫର୍ମ କରାହେଇଛି ୟୋଗା ପାଇଁ। ତ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ୟୋଗା କରିବା ପାଇଁ, ତ ଆପଣମାନେ ଆସିକି ଏଠି ୟୋଗା କରିପାରିବେ। ମୁଁ ଯେଉଁପଟେ ଆପଣମାନଙ୍କୁ ଫାର୍ଷ୍ଟ ଦେଖେଇଥିଲି, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଅଛି। ଏଇଟା ଅଛି ବ୍ୟାକ୍ ଏଣ୍ଟ୍ରାନ୍ସ, ଯେଉଁଟାକି କେୟାର ହସ୍ପିଟାଲ ବାଟରେ ହିଁ ଅଛି, ସେଇପଟେ ହିଁ ତାର ଏଣ୍ଟ୍ରାନ୍ସଟା ଅଛି। ଏଠି ଫିଜିକାଲ ୱାର୍କଆଉଟ୍ ପାଇଁ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି। ଆପଣମାନେ ଆସିକି ଏଠି ଏକ୍ସରସାଇଜ କରିପାରିବେ ମର୍ଣ୍ଣିଂରେ, ଇଭିନିଂରେ। ଫ୍ରି ଅଫ୍ କଷ୍ଟ ଅଛି, ଆପଣମାନଙ୍କୁ କିଛି ପେ କରିବାକୁ ପଡ଼ିବନି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ବହୁତ ହି ଇଣ୍ଟରେଷ୍ଟିଂ ଜାଗାରେ ପାର୍କର, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ପାଇଁ ଅଛି। ପିଲାମାନେ ଏଠି ବହୁତ ହି ବଢ଼ିଆରେ ଖେଳନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ପ୍ଲେଇଂ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଟାକି ବହୁତ ହି ପିଲାମାନେ ଏନ୍ଜୟ କରନ୍ତି ଆସିକି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଅଛି ଏଠି। ଦେଖନ୍ତୁ, ପିଲାମାନେ ଏଠି କେମିତି ଖେଳୁଛନ୍ତି। ହାଇ ପିଲାମାନେ, ଏଠି ଏନ୍ଜୟ କରୁଛ? କେତେ ସୁନ୍ଦର ସେମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ, ବହୁତ ହି ମସ୍ତି କରୁଛନ୍ତି। ତ ଆଉ ଏପଟେ ବହୁତ ସାରା ସବୁ ଦୋଳି ବି ଅଛି। ଏ ପାର୍କରେ ଯେମିତି ବହୁତ ସାରା ଗ୍ରିନେରୀ ଅଛି, ତ ଫଟୋ ସୁଟ୍ ନ କଲେ ତ ଭଲ ଲାଗିବନି। ଫଟୋ ଉଠାଇବା ପାଇଁ ମୋତେ ବହୁତ ହି ଇଚ୍ଛା। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା। ମୁଁ କେତେଟା ଫଟୋ ନେଇଯିବି। ତ ମୁଁ ବହୁତ ସାରା ଫଟୋ, ଭିଡ଼ିଓ ସବୁ ଇନଷ୍ଟାଗ୍ରାମରେ ସେୟାର କରେ। ମୋର ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ମୁଁ ତାର ଲିଙ୍କ। ଆମେ ଆସିକି ପହଞ୍ଚି ଯାଇଛେ ବୁଦ୍ଧ ପାର୍କର ଏଣ୍ଡରେ। ତ ଦେଖିପାରୁଥିବେ ମୁଁ କେତେ ଥକିଗଲିଣି, ଯେହେତୁ ବହୁତ ବଡ଼ ଏରିଆ ଅଛି। ଆପଣମାନଙ୍କ ପାଇଁ ଟୋଟାଲ୍ ଏଣ୍ଟାୟାର ବୁଦ୍ଧ ପାର୍କଟାକୁ ମୁଁ ବୁଲେଇକି ଦେଖେଇଲି। ତ ମୁଁ ବହୁତ ହି ଥକିଗଲିଣି। ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆପଣମାନେ ଯିଏ ବି ଭୁବନେଶ୍ୱରରେ ରହୁଛନ୍ତି କି ବାହାରେ ରହୁଛନ୍ତି, ଆପଣ ଯେବେ ବି ଭୁବନେଶ୍ୱର ଆସିବେ, ଏଇଟାକୁ ଯେମିତି ହେଲେ ଭିଜିଟ୍ କରିବାକୁ ଆସିବେ। ବହୁତ ହି ସୁନ୍ଦର ହେଇଛି। ଆଉ ଆପଣମାନେ ଯେବେ ବି ଆସିବେ, ମୋତେ କମେଣ୍ଟ ସେକ୍ସନରେ ଆପଣ ମୋତେ ଜଣାଇବେ କି ଆମେ ଏଇଠି ଆସିଥିଲୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍ଟା, ମୋତେ ବି ସେ ବିଷୟରେ ଜଣାଇବେ। ତ thank you. ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much. ରହିଲି, ନମସ୍କାର, ଜୟ ମା ପାଟଣା।